ମାସ ସାରା ଖେଳା କୁଦା ବୁଲାବୁଲି କରିବା ଆଉ ଲାଷ୍ଟରେ ଗୋଟିଏ ଦିନ ବସିବା। ଗୋଟିଏ ଦିନ ବସିକି ପୁରା ମ୍ୟାମ୍ ଆଇନଷ୍ଟାଇନ ହେଇଯିବୁ, ମୁଣ୍ଡରେ ଗାମୁଛା ବାନ୍ଧି ଗୋଟେ ଚାପ୍ଟର ପୁରା ସାରିଦେବୁ। ଗଣିତର ବେସିକ୍ସ କ୍ଲିୟର କରିବ। ଯୋଉ ଗୁଡ଼ାକ ଆମର ଫିଜିକ୍ସରେ ବା ଭୌତିକ ବିଜ୍ଞାନରେ ଯୋଉ ଚାପ୍ଟର ଗୁଡ଼ାକ ରହୁଛି, ଏଗୁଡ଼ାକ ସବୁ ଗୁଡ଼ାକ ଗଣିତ ସହିତ ସମ୍ପର୍କିତ। ପାଠପଢ଼ା ବି ଠିକ୍ ସେଇଭଳିଆ। ଆଜି ଗୋଟେ ନୂଆ କନସେପ୍ଟ ପଢ଼ିଲ, ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ମଜା ଲାଗିଲା ମ୍ୟାମ୍ କ୍ଲାସରେ, ଠିକ୍ ଅଛି, ତ ସେଇଦିନ ରାତିରେ ବସ, ଯାହା ପଢ଼ିଲ ପ୍ରାକ୍ଟିସ କରିଦିଅ। ମୋର ପ୍ରିୟର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତ ଏଇଟା କ'ଣ ପସିବୁଲ ହବ କି ମ୍ୟାମ୍, ବିଜ୍ଞାନରେ ଆମମାନେ 100 ଆଉଟ୍ ଅଫ୍ 100 ରଖିପାରିବା? ପସିବୁଲ ହବ ଏଇଟା। ସବୁ ଜିନିଷ ତ ପସିବୁଲ, ଦୁନିଆର ସବୁ ଜିନିଷ ପସିବୁଲ, କିନ୍ତୁ ରାଇଟ୍ ଷ୍ଟ୍ରାଟେଜି ନେଇକି ପଢ଼ିବାକୁ ପଡ଼ିବ ଆଉ ରାଇଟ୍ ପ୍ଲାନ୍ ଫଲୋ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ, ତାହେଲେ 100 ଆଉଟ୍ ଅଫ୍ 100 ତ ଆରାମସେ ଆମମାନେ ଆଣିପାରିବା। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓରେ କେବଳ ଡିସ୍କସନ୍ କରିବା କି ମ୍ୟାମ୍, କୋଉ ୱେରେ ପର୍ଟିକୁଲାରଲି ସାଇନ୍ସରେ ବା ବିଜ୍ଞାନରେ ଆମମାନେ 100 ଆଉଟ୍ ଅଫ୍ 100 ଆଣିପାରିବା। ଠିକ୍ ଅଛି, ତ ପ୍ରଥମ ଜିନିଷ ମୁଁ ଏଇଟା ତୁମମାନଙ୍କୁ କହିବି, ମୁଁ ଏଇଠି ଲେଖିବି ଦେବି ପଏଣ୍ଟର ହିସାବରେ। ପ୍ରଥମ ଜିନିଷ ଏଇଟା କହିବି, ଯେତେବେଳେ କୌଣସି ଏକ ଚାପ୍ଟରକୁ ପଢୁଛ ବିଜ୍ଞାନରେ, ଟ୍ରାଏ କରନି କି ମ୍ୟାମ୍, ଗୋଟେ ଦିନରେ ଆମେ ଚାପ୍ଟର ପଢିକି ସାରିଦେବୁ, ମାସ ସାରା ଖେଳା କୁଦା ବୁଲାବୁଲି କରିବା ଆଉ ଲାଷ୍ଟରେ ଗୋଟିଏ ଦିନ ବସିବା, ଗୋଟିଏ ଦିନ ବସିକି ପୁରା ମ୍ୟାମ୍ ଆଇନଷ୍ଟାଇନ ହେଇଯିବୁ, ମୁଣ୍ଡରେ ଗାମୁଛା ବାନ୍ଧି ଗୋଟେ ଚାପ୍ଟର ପୁରା ସାରିଦେବୁ। ନାଇଁ, ସେଇ ଷ୍ଟ୍ରାଟେଜି ଜମା କାମ କରିବନି ବିଜ୍ଞାନରେ। କାରଣ ବିଜ୍ଞାନ ଏକ ସବଜେକ୍ଟ ଯୋଉଟାକୁ ତୁମକୁ ବୁଝିକି ପଢିବାକୁ ପଡିବ। ତୁମେ ଘୋଷି ଦେଲେ ହେଇଯିବନି। ଘୋଷି ଦେଲେ ଯେତିକି କ୍ୱେଶ୍ଚନ ଆସିବ, କେବଳ ସେତିକିରେ ଦେଖିକି ଆନ୍ସର କରିବ। ବାକି ଟିକେ ଯଦି ହାଲକା ଆଉଟ୍ ଅଫ୍ ସିଲାବସ୍ ପଳେଇ ଆସିଲା ବା ହାଲକା ବୁଲେଇକି କ୍ୱେଶ୍ଚନ ପଚାରିଦେଲା, ସେଇଠି ଆମେମାନେ ପୁଣି ଫସିଯିବା। ତ ତେଣୁ ପ୍ରଥମ ଷ୍ଟ୍ରାଟେଜି ମୁଁ ତମମାନଙ୍କୁ ଏଇଟା ହିଁ କହିବି କି ତମମାନେ କ'ଣ କରିବ, ପୁରା ଚାପ୍ଟର ସାରିବାର ଟାର୍ଗେଟ କେବେ ରଖିବା ନାହିଁ। ତ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପଢିବା। ତ ପ୍ରଥମ ଷ୍ଟ୍ରାଟେଜି ଏଇଟା କି ବେଟା, ଆମେ ଅଳ୍ପ ଅଳ୍ପ ପଢିବା। ମାନେ ଗୋଟେ ଚାପ୍ଟରକୁ ତାହେଲେ ମ୍ୟାମ୍ ଡିଭାଇଡ କରିଦେବା, ଭାଗ ଭାଗ କରିଦେବା କି ଗୋଟେ ଚାପ୍ଟରରେ ମୁଁ କେବଳ ଏତିକି ପର୍ଟିକୁଲାର ଟପିକ ରହିଲା, କେବଳ ଆଜି ପାଇଁ ଏତିକି ହିଁ ସାରିବି। ତ ସେଇଟା ଡିଭାଇଡ କରିବା ତୁମ ଦାୟିତ୍ୱ। କେମିତି ଭାଗ କରିବ, କେତେ ଟପିକ ସାରିପାରିବ। ମେ ବି କୋଉ ଦିନ ତୁମ ପାଖରେ ବହୁତ ସମୟ ଥିବ, ତ ତୁମେ ଅଧିକା ଟପିକ ସାରି ଦେଇପାରିବ। ମେ ବି କେବେ କେବେ ଘରେ ପୂଜା ପର୍ବାଣୀ ରହିଲା ବା ତୁମ ଦେହ ଭଲ ନାହିଁ ବା ବେଶୀ ସମୟ ନାହିଁ, ତ ମାନେ ଅଳ୍ପ ଟପିକ ସେତେବେଳେ ସାରିବ। ତ ଯାହା ବି ହଉ, ନିଜର ଗୋଟେ ଟାର୍ଗେଟ ଫିକ୍ସ କରିବ ଆଉ ଅଳ୍ପ ଅଳ୍ପ ଟପିକକୁ ସାରିବ। ଏଇ ହିସାବରେ ହିଁ ପୁରା ଟପିକକୁ ତମେ ପୁରା ଚାପ୍ଟରକୁ ସାରିବାକୁ ଟ୍ରାଏ କରିବ। ନେକ୍ସଟ ପଏଣ୍ଟ ମୁଁ ଏଇଟା କହିବାକୁ ଚାହିଁବି, 100 ଆଉଟ୍ ଅଫ୍ 100 ଆଣିବା ପାଇଁ ବିଜ୍ଞାନରେ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକ ରହିଯାଉଛି, ଯେମିତିକି ତୁମର ଗତି ଚାପ୍ଟର ରହିଗଲା, ବଳ ଚାପ୍ଟର ରହିଗଲା। ଏଇଭଳି ଚାପ୍ଟର ଗୁଡ଼ାକରେ ତୁମମାନଙ୍କୁ ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇ ଚାପ୍ଟର ଗୁଡ଼ାକ ପଢ଼ିବା ପୂର୍ବରୁ ନିଜର ମ୍ୟାଥ୍ସର ଯୋଉ ବେସିକ୍ ରହୁଛି, ତାକୁ କ୍ଲିୟର କରିବ। ଗଣିତର ବେସିକ୍ କ୍ଲିୟର କରିବ। କ'ଣ କରିବ ବେଟା? ଗଣିତର ବେସିକ୍ସ କ୍ଲିୟର କରିବ। ଗଣିତର ବେସିକ୍ସ ଯେମିତି କ'ଣ ରହିଗଲା ମ୍ୟାମ୍? ଗଣିତର ବେସିକ୍ ରହିଗଲା ଆମର ଗ୍ରାଫ। ଗ୍ରାଫର ଟିକେ ହାଲକା ନଲେଜ ତ ରହିଥିବା ଦରକାର। ସେଇଭଳି ତୁମର ରହିଗଲା ଯେତିକି ସମୀକରଣ, ସମୀକରଣ ବିଷୟରେ ଟିକେ ଆଇଡିଆ ତ ନିହାତି ଥିବା ଦରକାର। ଆଉ କ'ଣ କହିବି? ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏଗୁଡ଼ାକ ତ ନର୍ମାଲ ଜିନିଷ, ବୀଜଗଣିତରେ ଅଲରେଡି ତମମାନେ ପଢୁଛ। ୟା ବିଷୟରେ ଡେଫିନେଟଲି ତୁମର ଆଇଡିଆ ଥିବା ଦରକାର। କାରଣ ତୁମର ଯେମିତି ଗତି ଭଳି ଚାପ୍ଟର ରହିଗଲା, ମୁଁ ଚାପ୍ଟରର ନାଁ ବି ଲେଖିଦଉଛି, ଗତି ଚାପ୍ଟର ରହିଗଲା, ବଳ ଓ ଗତିର ନିୟମ ସେ ଚାପ୍ଟର ରହିଗଲା। ତ ଏଇଭଳି ଚାପ୍ଟର ଗୁଡ଼ାକରେ ତମମାନଙ୍କୁ ସଲ୍ଭ କରିବାକୁ ପଡ଼ିବ ବା ଡେରିଭେସନ ଆସିବ, ଯୋଉଥିରେ ତୁମର ଗୋଟେ ସମୀକରଣ ଦିଆଯାଇଥିବ, ସମୀକରଣକୁ ତୁମକୁ ପୁରା ସଲ୍ଭ କରିବାକୁ ପଡ଼ିବ, ବା ଗ୍ରାଫ ଦିଆଯାଇଥିବ, ଗ୍ରାଫରୁ ତୁମକୁ କ'ଣ କ୍ଷେତ୍ର କାଢ଼ିବାକୁ ପଡ଼ିବ, କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ, ଗ୍ରାଫରେ ପଏଣ୍ଟ ଚିହ୍ନେଇବାକୁ ପଡ଼ିବ। ତ ଏ ସବୁ ଜିନିଷ ଆସିଯିବ ପୁରା ଗଣିତର ବେସିକରୁ। ଯଦି ଗଣିତରେ ହିଁ ୱିକ୍ ହେଇଯାଇଛ, ତାହେଲେ ଏଠି ତୁମମାନେ ଚାହିଁଲେ ବି ବିଜ୍ଞାନକୁ ବୁଝିପାରିବ ନାହିଁ। ତ ସେଇଥିପାଇଁ ଏଇଭଳି ଚାପ୍ଟର ଗୁଡ଼ାକରେ ଜମା କ'ଣ କରିବନି, ମନ ଦୁଃଖ କରିବନି ବା ନିଜକୁ ଡିମୋରାଲାଇଜ କରିବନି କି ମ୍ୟାମ୍ ହଉନାହିଁ, ଏ ଚାପ୍ଟର ବୁଝି ହଉନାହିଁ। ବୁଝି ହବ। ତାର ରୁଟ୍ କୋଉଠି ସେଇଟା ଫାଷ୍ଟ ବୁଝ। ଗ୍ରାଫ ଅଛି ତ ଫାଷ୍ଟ ସେଟା ନ ପଢି ଗଣିତରେ ଯାଇକି ଫାଷ୍ଟ ଗ୍ରାଫ ଖୋଲିକି ଦେଖ। ଯଦି ଷଷ୍ଠ ଶ୍ରେଣୀ ପାଖରୁ ତୁମର ଗ୍ରାଫ ଷ୍ଟାର୍ଟ ହେଲାଣି, ତ ସେଠି ବି ଯାଇକି ଦେଖ କି ଏକ୍ସ ଅକ୍ଷ କ'ଣ, ୱାଇ ଅକ୍ଷ କ'ଣ, କୋଉ ସାଇଡରେ କୋଉଟା ରହିବ। ଗ୍ରାଫରେ ଗୋଟେ ପଏଣ୍ଟ ଯଦି ଆମେ ଲଗେଇବା, ପଏଣ୍ଟକୁ କେମିତି ଲଗେଇବା? ଗ୍ରାଫରେ ଧରାଯାଉ ଗୋଟେ ସରଳ ରେଖା ଆଙ୍କିବାକୁ ଯାଉଛନ୍ତି, କେମିତି ଆଙ୍କିବା ଆମେ? ଗ୍ରାଫରେ ଧରାଯାଉ ଗୋଟେ କ୍ଷେତ୍ରର କ୍ଷେତ୍ରଫଳ କାଢୁଛନ୍ତି, କେମିତି କାଢିବା? ଏଇ ଯୋଉ ସାଧାରଣ ଜିନିଷ ଗୁଡାକ ଫାଷ୍ଟ ଆମେ ଗଣିତରେ ବୁଝିବା, ତାପରେ ଏଇ ଚାପ୍ଟର ଗୁଡାକ ଛୁଇଁଲେ ବହୁତ ସହଜରେ ହେଇଯିବ।
ଦ୍ୱିତୀୟ ପଏଣ୍ଟ କ୍ଲିୟର ହେଲା ବେଟା, କି ଯୋଉ ଗୁଡ଼ାକ ଆମର ଫିଜିକ୍ସରେ ବା ଭୌତିକ ବିଜ୍ଞାନରେ ଯୋଉ ଚାପ୍ଟର ଗୁଡ଼ାକ ରହୁଛି, ଏଗୁଡ଼ାକ ସବୁ ଗୁଡ଼ାକ ଗଣିତ ସହିତ ସମ୍ପର୍କିତ। ଏଠି ବିଜ୍ଞାନର ପାର୍ଟ ବହୁତ କମ୍ ରହିବ, ଗଣିତର ପାର୍ଟ ବହୁତ ଅଧିକା ରହିବ ନବମ ଶ୍ରେଣୀର ଷ୍ଟାଣ୍ଡାର୍ଡ ପାଇଁ। ତୃତୀୟ ଜିନିଷ ମୁଁ ଏଇଟା କହି ରଖିବାକୁ ଚାହୁଁଛି କି ଏଇ ଯୋଉ ଚାପ୍ଟର ଗୁଡ଼ାକ ରହିଲା ବା ତୁମର ଜୀବ ବିଜ୍ଞାନରେ ଯୋଉ ଚାପ୍ଟର ରହିଲା, ଯେମିତିକି କୋଷ ଚାପ୍ଟର ରହିଗଲା, ଟିସ୍ୟୁ ଚାପ୍ଟର ରହିଗଲା, ସେଠି ନା ମନେ ରଖିବା ପାଇଁ ଜିନିଷ ବହୁତ ଅଧିକା। ଟିସ୍ୟୁରେ ତୁମେ ଦେଖିବ ବହୁତ ପ୍ରକାରର ନୂଆ ନୂଆ ଟିସ୍ୟୁ ଏବେ ତୁମେମାନେ ପଢିବାକୁ ଯାଉଛ, ବହୁତ ପ୍ରକାରର ନୂଆ ନୂଆ ନାଁ ଶୁଣିବ, ସେ ନାଁ ତୁମେମାନେ କେବେ ଶୁଣି ନଥିବ ଆଗରୁ, ସେଇଭଳି ନାଁ ଶୁଣିବ ଆଉ ତା ବିଷୟରେ ବହୁତ ତଥ୍ୟ ମନେ ରଖିବାକୁ ପଡ଼ିବ। ସେଥିରେ ବୁଝିବା ପାଇଁ କିଛି ନାହିଁ, କେବଳ ତାର ଇନଫର୍ମେସନ ଦେଇଥିବ, ତାକୁ ମନେ ରଖିବାକୁ ପଡ଼ିବ। ଯେମିତିକି ତୁମର ହେଇଗଲା ପାରେନକାଇମା ଟିସ୍ୟୁ ହେଇଗଲା, ସ୍କ୍ଲେରେନକାଇମା ଟିସ୍ୟୁ ହେଇଗଲା। ନାଁ ଗୁଡ଼ାକ ଟିକେ ହାଲକା ଅଜୀବ ଲାଗୁଛି ନା ଶୁଣିଲା ବେଳକୁ? ତ ଏଇ ନାଁ ଗୁଡ଼ାକ ହିଁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ବାରମ୍ବାର ଲେଖିବାକୁ ପଡ଼ିବ। ପାରେନକାଇମା ୱାର୍ଡ ଲେଖିବ, ସ୍କ୍ଲେରେନକାଇମା ୱାର୍ଡ ଲେଖିବ, କଲେନକାଇମା ୱାର୍ଡ ଲେଖିବ। ନ ଲେଖିଲେ ତୁମର ପାଟିରେ ହିଁ ପଶିବନି ଆଉ ଏକ୍ଜାମରେ ତ ମନେ ହିଁ ପଡ଼ିବନି, ସ୍ୱାହା ହେଇଯିବ। ତ ସେଇଥିପାଇଁ ଜୀବ ବିଜ୍ଞାନରେ, ପର୍ଟିକୁଲାରଲି ଜୀବ ବିଜ୍ଞାନରେ ଯୋଉ ନୂଆ ଟର୍ମ ବାହାରିବ, ନୂଆ ଟର୍ମ ବା ନ୍ୟୁ ଟର୍ମ, ଯେତିକି ଟର୍ମ ମାନେ ଯୋଉ ୱାର୍ଡ ଗୁଡ଼ାକ କଥା କହୁଛି, ଯୋଉ ନୂଆ ନୂଆ ନାଁ ଗୁଡ଼ାକ ବାହାରିବ ନା, ତାକୁ ଆମମାନେ କ'ଣ କରିବା? ବାରମ୍ବାର ଲେଖିବା। ଲେଖିକି ପ୍ରାକ୍ଟିସ କଲେ ହିଁ ହବ। ଫୋର୍ଥ ଜିନିଷ, ଫୋର୍ଥ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋର୍ଥ ଜିନିଷ ହଉଛି, ଯାହା ବି ତୁମେ ଯୋଉ ଦିନ ପଢିଲ, ସେଇ ଜିନିଷକୁ ସେଇ ଦିନ ହିଁ ପ୍ରାକ୍ଟିସ କରି ସାରିଦେବ। ଦେଖ ବେଟା, ବାସି ଖାଇବା ତ ଆମେମାନେ ଖାଉନ୍ତିନି ନା, ଯୋଉ ଦିନ ଯୋଉଟା ରାନ୍ଧନ୍ତି ସେଇଦିନ ସେଇଟା ଖାଇକି ସାରନ୍ତି। ଏବେ ତୁମେ କହିବ, ମ୍ୟାମ୍, ମୁଁ ଆଜି ରାନ୍ଧି ଦେଇଛି, ମତେ ଆଉ ଆଗକୁ ରାନ୍ଧିବାକୁ ନ ପଡୁ ବୋଲି ମୁଁ 4 ଦିନ ପରେ ସେ ଖାଇବା ଖାଇବି। ସେ ଖାଇବା ଏକ ତ ବାସି ହେଇଯାଇଥିବ, ଦ୍ୱିତୀୟରେ ସେଇଟା ଆମ ଦେହ ପାଇଁ ହାନିକାରକ। ପାଠପଢା ବି ଠିକ ସେଇ ଭଳିଆ। ଆଜି ଗୋଟେ ନୂଆ କନସେପ୍ଟ ପଢିଲ, ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ମଜା ଲାଗିଲା ମ୍ୟାମ୍ କ୍ଲାସରେ, ଠିକ ଅଛି, ତ ସେଇଦିନ ରାତିରେ ବସ, ଯାହା ପଢିଲ ପ୍ରାକ୍ଟିସ କରିଦିଅ। ବାସ୍, କ୍ଲାସରେ ବି ପଢିଛ, ପ୍ରାକ୍ଟିସ ବି କରିଦେଲ, ମୁଣ୍ଡରେ ଛପା ହେଇଗଲା, ଥୁଆ ହେଇଗଲା, ଥାକରେ ତୁମେ ରଖିଦେଇଛ, ଅଲରେଡି କ୍ଲୋଜ କରିଦେଲ ଏବେ ବକ୍ସଟାକୁ। କିନ୍ତୁ ସେଇ ଜିନିଷ ଯଦି କହିବ, ମ୍ୟାମ୍, 4 ଦିନ ପରେ ଆମେ ପ୍ରାକ୍ଟିସ କରିବୁ, ଟାଇମ୍ ଦେଖିକି ପ୍ରାକ୍ଟିସ କରିବୁ, 4 ଦିନ ପରେ ଯେତେବେଳେ ଖାତା ବହି ଖୋଲିକି ବସିବ ନା, କ୍ଲାସରେ ଯାହା ପଢିଥିବ ସେଟା ତ ଆଉ ମନେ ନାହିଁ ମୁଣ୍ଡରେ, ଏବେ ସେ ପାଠ ଗୁଡ଼ା ସବୁ ନୂଆ ଲାଗିବ, ପୁରା କାବା ହେଇଯିବ କି ମୁଁ ତ କ୍ଲାସ୍ କରିଥିଲି, ତଥାପି ମୋର କାହିଁ କିଛି ମନେ ପଡୁନାହିଁ। ତ ଏଇଟା ହଉଛି ଏକ୍ଜାକ୍ଟ ରିଜନ କି ଯୋଉ ଦିନ ଯାହା ରାନ୍ଧିଛ ସେଇ ଦିନ ସେଇଟା ଖାଇଦିଅ। ଠିକ ଅଛି? ତ ଫୋର୍ଥ ପଏଣ୍ଟ ତାହେଲେ ଆମର କ'ଣ ହେଲା? ଯୋଉ ଦିନ ବେଟା ଯାହା ପଢିଲେ ସେଇ ଦିନ ସେଇଟା ପ୍ରାକ୍ଟିସ କରିବା ଡେଫିନାଇଟଲି। ତ ଡେଲି ପ୍ରାକ୍ଟିସ କରିବା ଅଭ୍ୟାସଟାକୁ ଆମମାନେ କ'ଣ କରିବା? ଡେଲି ପ୍ରାକ୍ଟିସ କରିବା ଅଭ୍ୟାସ ପକେଇଦବା ନିଜ ଉପରେ, ସେ ଅଭ୍ୟାସଟା ଆମେ ଷ୍ଟାର୍ଟ କରିଦେବା ଆଜି ପାଖରୁ। ତ ଦେଖ, ଏବେ ବି କିଛି ଲେଟ୍ ହେଇନାହିଁ, ଏବେ ବି ବହୁତ ସମୟ ଅଛି ତୁମ ପାଖରେ। ତୁମର ଫାଇନାଲ ଏକ୍ଜାମ ପାଇଁ, ଆନୁଆଲ ଏକ୍ଜାମ ପାଇଁ ବହୁତ ସମୟ ଅଛି ତୁମ ହାତରେ। ତ ସେଇଥିପାଇଁ ଏବେ ପାଖରୁ ଏତିକି ସବୁ ଷ୍ଟ୍ରାଟେଜି ତୁମମାନେ ଫଲୋ କରିକି ଯଦି ବିଜ୍ଞାନରେ ପୁରା ମନ ଧ୍ୟାନ ଲଗେଇଦେଲ, 100 ଆଉଟ୍ ଅଫ୍ 100 ତ ଥୁଆ ତୁମେ ଆରାମସେ ସ୍କୋର କରିପାରିବ। ଆଉ ରିସେଣ୍ଟଲି ଆମର ଏବେ ବିଜୟ ଉତ୍ସବ ବି ଗଲା, ତମମାନେ ଦେଖିଥିବ ୟୁଟ୍ୟୁବରେ କି ରେଜଲ୍ଟ ସେଲିବ୍ରେସନ ହେଇଛି, ତୁମର ବଡ଼ ଭାଇ ଭଉଣୀମାନେ ଆସିଥିଲେ, କେତେ ସୁନ୍ଦର ଭାବରେ ସେମାନଙ୍କୁ ସବୁ ଟ୍ରଫି ହ୍ୟାଣ୍ଡ ଓଭର କରାଗଲା, ବହୁତ ସୁନ୍ଦର ଭାବରେ ଆମର ସେଲିବ୍ରେସନ ହେଲା। ଷ୍ଟେଜ ଉପରକୁ ଆସିଥିଲେ, ସେମାନେ ନିଜର ପ୍ୟାରେଣ୍ଟସ୍ ମାନଙ୍କୁ ବି ନେଇକି ଆସିଥିଲେ। ପ୍ୟାରେଣ୍ଟସ୍ ମାନେ ବି କେତେ ଇମୋସନାଲ ହେଇଗଲେ କି ଆମେ ଆମ ପିଲାମାନଙ୍କ ପାଇଁ ଆଜି ଚିହ୍ନିତ ହଉଛୁ, ଷ୍ଟେଜ ଉପରକୁ ଆସୁଛୁ। କେତେ ଖୁସିର ଦିନ ଥିଲା ଆକ୍ଚୁଆଲି। ତ ତୁମେ ମାନେ ନେକ୍ସଟ ଇୟର ଯେମିତି ତୁମର ରେଜଲ୍ଟ ସହିତ ତୁମେ ଆସିକି ସେଇଠି ବସିଥିବ ଷ୍ଟେଜରେ, ଆଉ ତୁମେ ମାନେ ନିଜ ପ୍ୟାରେଣ୍ଟସକୁ ନେଇକି ଆସିଥିବ କି ମୁଁ ଚାହୁଁଛି କି ମୋ ପ୍ୟାରେଣ୍ଟସ୍ ସମ୍ମାନିତ ହୁଅନ୍ତୁ ମୋ ତରଫରୁ ବା ମୋର ହାର୍ଡ ୱାର୍କ ପାଇଁ। ତ ଯଦି ଏଇସବୁ ଗୋଲ୍ ଅଛି ତୁମମାନଙ୍କ ପାଇଁ, ତୁମମାନଙ୍କ ମନରେ ଏଇସବୁ ଯଦି ଗୋଲ୍ ଅଛି ଆଉ ଏଇସବୁ ଷ୍ଟ୍ରାଟେଜିକୁ ତମମାନେ ଡେଲି ଫଲୋ କରିବାକୁ ଚାହୁଁଛ ଆଉ ଆମ ସହିତ ସ୍ପେଶିଆଲି ଫଲୋ କରିବାକୁ ଚାହୁଁଛ, ତାହେଲେ ଆମର ଏବେ ବି ବ୍ୟାଚ୍ରେ ରଥଯାତ୍ରା ପାଇଁ ଆମର ଅଫର ଚାଲିଛି। ରଥଯାତ୍ରା ଚାଲିଛି, ଆମର ଅଫର ବି ଚାଲିଛି। ଅଫର ମ୍ୟାମ୍ କେବେ ସରିବ? ରଥଯାତ୍ରା ଯେବେ ସରିବ, ଆମର ଅଫର ବି ସେବେ ସରିଯିବ। ତ ତେଣୁ 22 ତାରିଖ ପର୍ଯ୍ୟନ୍ତ ଆମର ରହିଯାଉଛି, 22ରୁ 23 ତାରିଖ ପର୍ଯ୍ୟନ୍ତ ଆମର ରହିଯାଉଛି ରଥଯାତ୍ରା ଅଫର। ତ ଏଇ ଅଫରକୁ ଆଭେଲ କର। ତା ସହିତ ଆମର ଯୋଉ ବ୍ୟାଚ୍ ଚାଲିଛି, ନିବ୍ ବ୍ୟାଚ୍ ହଉ ବା ଉଡ଼ାନ ବ୍ୟାଚ୍ ହଉ, ଯୋଉ ବି ବ୍ୟାଚ୍ରେ ତୁମେ ଦଶମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା, ତମମାନେ କ'ଣ କର? ଜଏନ୍ କର ପର୍ଟିକୁଲାର ବ୍ୟାଚ୍ରେ। କାରଣ ଏଇ ଯୋଉ ଷ୍ଟ୍ରାଟେଜି ମୁଁ କହିଲି ନା, ଏକ୍ଜାକ୍ଟଲି ଏଇ ଜିନିଷ ଫଲୋ କରିକି ହିଁ ପାଠ ପଢ଼ା ହେଉଛି ଆମମାନଙ୍କର ବ୍ୟାଚ୍ରେ, କି ଟପିକ୍ ୱାଇଜ୍ ଆମର ପାଠ ପଢ଼ା ହେଉଛି। ତା ସହିତ ମ୍ୟାଥମେଟିକାଲ ବେସିକ୍ସ ଯୋଉ ରହୁଛି, ବେସିକ୍ସ ମୁଁ ବୁଝେଇ ତାପରେ ହିଁ ଆମମାନେ ସାଇନ୍ସ ଭିତରକୁ ଡିଆଁ ମାରୁଛନ୍ତି। ଏମିତି ନୁହେଁ କି ଡାଇରେକ୍ଟ ଡିଆଁ ମାରୁଛନ୍ତି। ବେସିକ୍ ବୁଝା ହେଲା ପରେ ହିଁ ସାଇନ୍ସ ଭିତରକୁ ଆମମାନେ ଯାଉଛନ୍ତି, ଗତି ଚାପ୍ଟର ହଉ ବା ଆମର ବଳ ଚାପ୍ଟର ହଉ। ତାପରେ ଆମର ଡେଲି ପ୍ରାକ୍ଟିସ ପାଇଁ କ୍ୱେଶ୍ଚନ୍ସ ଦିଆହଉଛି। ପ୍ରାକ୍ଟିସ ମ୍ୟାମ୍ ସେଠି କେମିତି ହଉଛି? କ୍ୱେଶ୍ଚନ୍ସ ଗୁଡ଼ାକ ଦିଆହବ, କ୍ୱେଶ୍ଚନ୍ସ ଡିସ୍କସନ୍ କରାହବ, ଯାହାଦ୍ୱାରା ତୁମେ ଯୋଉ ଦିନ ଯୋଉ ଚାପ୍ଟର ପଢ଼ିଲ, ସେ ଚାପ୍ଟରର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଦେଲ। ତାମାନେ ତମମାନେ ଜାଣିଗଲ କି ଠିକ୍ ଅଛି ମ୍ୟାମ୍, ମୁଁ ସିଓର ହେଇଗଲି, ତାହେଲେ ଆଜି ମୁଁ ଯେତିକି ପଢ଼ିଲି ମୋ ମନ ଭିତରେ ରହିଗଲା। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ବେଟା ଏତିକି ହିଁ ଥିଲା। ଆଶା କରୁଛି ତମମାନଙ୍କୁ ବୁଝି ଆସିଥିବ ଜିନିଷଟା। ତ ତେଣୁ ତମମାନେ ଯୋଉମାନେ ବି ଏନରୋଲ୍ କରିବାକୁ ଚାହୁଁଛ, କମେଣ୍ଟରେ ପିନ୍ କରିଦେବି ମୁଁ ବ୍ୟାଚ୍ର ଲିଙ୍କ, କ୍ଲାସ୍ର ଲିଙ୍କ। ତମେମାନେ ଏବେ ବି ସମୟ ଅଛି, ଜଏନ୍ କରିଯାଅ ଆଉ ନିଜର ସକ୍ସେସ୍ ଷ୍ଟୋରି ନିଜେ ଲେଖ। Thank you so very much.